ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଜ୍ଞାନରଞ୍ଜନ ନାୟକ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ହେଉଛି ମନର ମୂଳେ ଏ ଜଗତ। ଚାରିଆଡ଼େ ପ୍ରଚଣ୍ଡ ଖରା, ପୃଥିବୀ ଯେମିତି ଜଳି ଯାଉଛି। ଅସହ୍ୟ ତାତି ଯୋଗୁଁ ଦେହରୁ ଗମ୍ ଗମ୍ ଝାଳ ନିଗିଡ଼ି ଯାଉଛି। ତ୍ରାହି ତ୍ରାହି ଡାକିଲେଣି ମଣିଷ ସମେତ ସବୁ ଜୀବଜନ୍ତୁ। ଏଣେ ଆଷାଢ଼ ସରିବାକୁ ବସିଲାଣି, ତଥାପି ବର୍ଷା ଟୋପେ ନାହିଁ। ଆକାଶରେ କଳା ହାଣ୍ଡିଆ ମେଘ ଢାଙ୍କି ଆସୁଛି। ଲାଗୁଛି ଏଇ ଯେମିତି ବର୍ଷିଯିବ। ଏତେ ବର୍ଷିବ ଯେ, ଏତେ ବର୍ଷିବ ଯେ ଖାଲ ଖମା ସବୁ ପାଣିରେ ଭରିଯିବ। କିନ୍ତୁ କ'ଣ ହେଉଛି କେଜାଣି, କେଇ ବୁନ୍ଦା ପଡ଼ୁଛି କି ନାହିଁ, ଦୁଇ ଚାରିଟା ଘଡ଼ଘଡ଼ି ହେଉଛି ଆଉ ଘଡ଼ିକରେ ବର୍ଷା ଉଭେଇ ଯାଉଛି। ଶ୍ୟାମସୁନ୍ଦରପୁର ଗ୍ରାମବାସୀମାନେ ଏଥିପାଇଁ ଏକତ୍ରିତ ହୋଇ ପୂଜାରୀଙ୍କୁ ଜଣେଇଲେ, ନନା, ଏ ନନା, କିଛି ଗୋଟେ କର, ଏ ସଂସାର କ'ଣ ଏମିତି ଜଳି ପୋଡ଼ିଯିବ? ହେଁ? ପୂଜାରୀ ନନା ନୈଷ୍ଠିକ ଏବଂ ନିରୀହ। କ୍ଷଣେ ଚିନ୍ତା କରି ସେ କହିଲେ, କ'ଣ ଆଉ କରିବା? ହାଁ, କ'ଣ ଆଉ କରିବା? ମହାଦେବଙ୍କ ଉପରେ ବେଲପତ୍ର ଚଢ଼େଇବା, ତେଣିକି ଯାହା ଈଶ୍ୱରଙ୍କର ଇଚ୍ଛା। ଗ୍ରାମବାସୀମାନେ ମାନିଗଲେ। ମହାଦେବଙ୍କର ବେଲବରଣ ପାଇଁ ଯାହା ଖର୍ଚ୍ଚ ହେବ ଚିଠା କରି ପ୍ରଚଣ୍ଡ ଖରାରେ ବି ଦୁଆରେ ଦୁଆରେ ବୁଲି ଯୋଗାଡ଼ ଯନ୍ତ୍ର କରିଦେଲେ। ଶ୍ରାବଣର ପହିଲି ସୋମବାରରେ ମହାଦେବଙ୍କ ଉପରେ ବେଲପତ୍ର ଚଢ଼େଇବା ପାଇଁ ପୂଜାପାଠ ହେଇଗଲା। ଲୋକ ଆଶା କଲେ ଯେ ଏଥର ନିଶ୍ଚୟ ବର୍ଷିବ, ପୃଥିବୀ ଶୀତଳ ହେବ। ଦିନ ତମାମ ଶିବ ମନ୍ଦିରରେ ପୂଜା ପାଠ କରିଥିବାରୁ ପୂଜାରୀ ନନା ସଅଳ ଶୋଇଗଲେ। ଭଲ ଭଲ ଗହିରିଆ ନିଦଟେ ବି ହେଲା। ହେଲେ ଅଧା ରାତିକୁ ସେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ଦେଖିଲେ ଯେ ତାଙ୍କୁ କେହି ଜଣେ ଡାକୁଛି। ସେ ଜଣକ ଧୂଳି ଧୂସରିତ ଏବଂ ଅସ୍ପଷ୍ଟ। ସାଙ୍ଗରେ ଅଛନ୍ତି, କଥା କହୁଛନ୍ତି, ବାଟ ବି ଚାଲୁଛନ୍ତି, ଅଥଚ ସିଏ କିଏ ସେ କଥା ପୂଜାରୀ ନନା ଜାଣିପାରୁନାହାନ୍ତି। ସେ ଦୁହେଁ ଚାଲି ଚାଲି ଯାଇ ଗାଁ ମୁଣ୍ଡରେ ଥିବା ସରପଞ୍ଚଙ୍କ ଘରେ ପହଞ୍ଚିଲେ। ଲାଗୁଥାଏ ଯେମିତି ସେଇ ମାତ୍ର ରାତି ପାହି ସକାଳ ହେଇଛି, ଆଉ ସରପଞ୍ଚ ଗାଧୋଇ ପାଧୋଇ ତାଙ୍କ ପୁଅକୁ ଆଣିବାକୁ ଯିବା ପାଇଁ ଭାରି ବ୍ୟସ୍ତ ହେଉଛନ୍ତି। ସରପଞ୍ଚଙ୍କ ସ୍ତ୍ରୀ ପଚାରିଲେ, ଗାଡ଼ି କେତେବେଳେ ପହଞ୍ଚିବ? ସରପଞ୍ଚ କହିଲେ, ସେ କଥା ତ ଜାଣିନି, ଟ୍ରେନ୍ କଥା, ତେବେ ସେ ଯାହା ହେଲେ ବି ମଧ୍ୟାହ୍ନ ସୁଦ୍ଧା ଘରକୁ ଫେରି ଆସିଥିବ ବୋଲି ଭାବୁଛି। ସରପଞ୍ଚ ବାହାରିଗଲେ। ସେତେବେଳକୁ ଆକାଶରେ କଳାହାଣ୍ଡିଆ ମେଘ। ସରପଞ୍ଚଙ୍କ ସ୍ତ୍ରୀ ତାଙ୍କ ଇଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଗୁହାରି କଲେ, ମୋ ସ୍ୱାମୀ ଆଉ ପୁଅ ଆସିବା ଯେ ବର୍ଷାକୁ ଟିକେ ଅଟକାଅ ହେ ପ୍ରଭୁ, ମୁଁ ଛେନା କଦଳୀ ଭୋଗ ଲଗେଇବି। ଧୂଳିଆ ଦିଶୁଥିବା ବ୍ୟକ୍ତି ଜଣକ ପୂଜାରୀ ନନାଙ୍କୁ କହିଲେ, ବୁଝିଲ ବାବୁ, ମଧ୍ୟାହ୍ନ ଶେଷ ଯାଏଁ ଆଉ ବର୍ଷାର ଆଶା ରଖନି। ତାପର ଦୃଶ୍ୟଗୁଡ଼ିକ କ'ଣ କୁଆଡ଼େ ବଦଳିଗଲା। ତେବେ ମଧ୍ୟାହ୍ନ ଶେଷ ବେଳକୁ ସେମାନେ ଗାଁର ସବୁଠାରୁ ବଡ଼ ଚାଷୀଙ୍କ ଘରେ ପହଞ୍ଚିଲେ। ସେତେବେଳେ ପୁଣି ଥରେ ଆକାଶରେ କଳାହାଣ୍ଡିଆ ମେଘ ଦିଶିଲା। ଚାଷୀଙ୍କ ଦୁଆରେ ଦୁଇ ଚାରିଟା ଟ୍ରକ୍ ଥୁଆ ହେଇଥିଲା। ଟ୍ରକ୍ରେ ଧାନ ବସ୍ତା ଲଦା ହେଉଥିଲା। ଆହୁରି କେତେ ଧାନ ବସ୍ତା ଏଣେ ତେଣେ ପଡ଼ିଥିଲା। ଆକାଶକୁ ଚାହିଁଦେଇ ଚାଷୀ ବିବ୍ରତ ହୋଇପଡ଼ିଲେ। ନିଜ ସ୍ତ୍ରୀଙ୍କୁ ଡାକି କହିଲେ, ସନ୍ଧ୍ୟା ସୁଦ୍ଧା ଧାନ ବିକ୍ରି ଶେଷ ହେବା ସମ୍ଭବ ଲାଗୁନି ମ। ଆରେ ତମେ ଟିକେ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେଲ, ଏ ଯେମିତି ଏ କାମ ସରିବା ପୂର୍ବରୁ ବର୍ଷା ନ ହଉ, ହେଲା। ଚାଷୀଙ୍କ ସ୍ତ୍ରୀ ପୂଜା ପାଠରେ ଲାଗିଗଲେ। ଧୂଳିଆ ସାଥୀ ଜଣକ ପୂଜାରୀଙ୍କୁ କହିଲେ, ନା ନା, ସନ୍ଧ୍ୟା ଯାଏଁ ବର୍ଷା ବନ୍ଦ।
ତାପର ଦୃଶ୍ୟଗୁଡ଼ିକ ପୁଣି କୁଆଡ଼େ ହଜିଗଲା। କିନ୍ତୁ ଠିକ୍ ସନ୍ଧ୍ୟା ପହରରେ ସେମାନେ ଗାଁର ଆଉ ଜଣଙ୍କ ଘରେ ପହଞ୍ଚିଲେ। ସେତେବେଳେ ବି ଆକାଶରେ କଳାହାଣ୍ଡିଆ ମେଘ ଦିଶିଲା। ମାତ୍ର ନିଜ ସ୍ୱର୍ଗତ ପିତାଙ୍କ ଏକାଦଶାହ କାର୍ଯ୍ୟରେ ଗାଁ ଲୋକଙ୍କ ପାଇଁ ଭୋଜି ଆୟୋଜନରେ ସେ ବ୍ୟସ୍ତ ଥିଲେ। ବାହାରେ ବାହାରେ ବାଉଁଶ ପୋତାଯାଇ ସାମିଆନା ତଳେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆକାଶରେ ମେଘ ଦେଖି ସେ ଚମକିଲେ। ଉପସ୍ଥିତ ଶୁଭେଚ୍ଛୁମାନେ ତାଙ୍କୁ ପରାମର୍ଶ ଦେଲେ, ଠାକୁରାଣୀଙ୍କୁ ନଡ଼ିଆ ଯାଚ, ବରଷା କୁଆଡ଼େ ଉଭେଇ ଯିବ। ଆଗଚଲା କେତେଜଣ ଉପରେ ପଡ଼ି ଅଭୟ ଶୁଣେଇଲେ, ଆରେ ଏମିତି କେତେଥର ହେଇଛି ନା, ଏଇଟା କ'ଣ ନୂଆ କଥା? ହଁ, ଆରେ ତମେ ଠାକୁରାଣୀକୁ ନଡ଼ିଆ ଯାଚ, ନଡ଼ିଆ ଯାଚ। ବ୍ୟକ୍ତି ଜଣକ ଠାକୁରାଣୀଙ୍କୁ ନଡ଼ିଆ ଯାଚି ବର୍ଷା ନ ହେବା ପାଇଁ ପ୍ରାର୍ଥନା କଲେ। ଧୂଳିଆ ବାବା କହିଲେ, ନା ନା, ଏ ରାତି ପାଇଁ ବି ଆଉ ବର୍ଷା ନାହିଁ। ଏକଥା କହି ଧୂଳିଆ ବାବା ଖୁବ୍ ହସିଲେ ଆଉ କୁଆଡ଼େ ଉଭେଇ ଗଲେ। ପୂଜାରୀ ନନାଙ୍କ ନିଦ ଭାଙ୍ଗିଗଲା। ସେ ଉଠି ବସିଲେ, ଝରକା ଖୋଲି ଆକାଶକୁ ଚାହିଁଲେ। ବର୍ଷିବା ପାଇଁ ଆକାଶରେ ମେଘଖଣ୍ଡମାନେ ଯେମିତି ଯେମିତି ତଥାପି ସେମିତି ଅପେକ୍ଷା କରି ରହିଥିଲେ। ବାସ୍, କାହାଣୀଟି ଏଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।